ରାଜ୍ୟସଭାରେ ଶାସକ ଉପରେ ଭାରି ପଡ଼ିଲା ଟିଏମସି। ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଉପରେ ବର୍ଷିଲେ ମମତାଙ୍କ ଲୋକ। ଅପରେସନ ସିନ୍ଦୁର ନେଇ ମୋଦିଙ୍କୁ ପାଠ ପଢ଼ାଇଲେ ସାଗରିକା। କହିଲେ, ମୋଦିଙ୍କ ରକ୍ତରେ ସିନ୍ଦୁର ନୁହେଁ, ବହୁଛି ରାଜନୀତି। ସୀମା ସୁରକ୍ଷାରେ ତ୍ରୁଟି ପାଇଁ 26 ଜଣ ପ୍ରାଣ ହରାଇଲେ। ବାରମ୍ବାର ବିଦେଶ ଗସ୍ତ କରୁଛନ୍ତି, କିନ୍ତୁ ମୃତକଙ୍କ ପରିବାରଙ୍କୁ ଭେଟିଲେନି। ଚଳିତ ଅଧିବେଶନରେ ସରଗରମ ସଂସଦ। ବିଭିନ୍ନ ପ୍ରସଙ୍ଗ ନେଇ ମୋଦି ସରକାରଙ୍କ ଉପରେ କଡ଼ା ଆକ୍ରମଣ କରିଛନ୍ତି ବିରୋଧୀ ଦଳ। ପ୍ରସଙ୍ଗ ପ୍ରଶ୍ନ ଉତ୍ତର ନେଇ ଶାସକ ବିରୋଧୀଙ୍କ ବୟାନବାଜିରେ ତାତୁଛି ଗୃହ। ମୌସୁମୀର ବର୍ଷା ଶୀତଳତା ଆଣିଥିଲେ ମଧ୍ୟ ସଂସଦ ଭିତରେ ବିରୋଧୀଙ୍କ କଡ଼ା କାଉଣ୍ଟର ପ୍ରଶ୍ନରେ ଶାସକ ଦଳ ହେଉଛନ୍ତି ଥରହର। ହଁ ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁରକୁ ନେଇ ରାଜ୍ୟସଭାରେ ବି ଜୋରଦାର ଚର୍ଚ୍ଚା ହେଉଛି। ମଙ୍ଗଳବାର ଦିନ ରାଜ୍ୟସଭାରେ ଏହି ଆଲୋଚନା ଚାଲିଥିବା ବେଳେ ଟିଏମସି ସାଂସଦ ସାଗରିକା ଘୋଷ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ଧମନୀରେ ନା ରକ୍ତ ବହୁଛି ନା ସିନ୍ଦୁର, କେବଳ ରାଜନୀତି ଅନବରତ ବହି ଚାଲିଛି। ଯଦି ପ୍ରଧାନମନ୍ତ୍ରୀଙ୍କ ଧମନୀରେ ସିନ୍ଦୁର ବହୁଥାନ୍ତା, ତେବେ ପହଲଗାମ ଭଳି ଘଟଣା ଘଟିନଥାନ୍ତା। ସାଗରିକା ଘୋଷ ପ୍ରଶ୍ନ ଉଠାଇ କହିଥିଲେ କି ସୀମା ସୁରକ୍ଷାରେ ତ୍ରୁଟି କାରଣରୁ ଆତଙ୍କବାଦୀ 200 କିଲୋମିଟର ପାର କରି ପହଲଗାମରେ ପ୍ରବେଶ କରିବାକୁ ସକ୍ଷମ ହୋଇଥିଲେ। ଏହାକୁ ନେଇ କେହି ଉତ୍ତରଦାୟୀ ହେବାକୁ ରାଜି ହେଉନାହାନ୍ତି। ଏହା ସହ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ବାରମ୍ବାର ବିଦେଶ ଗସ୍ତ କରୁଛନ୍ତି, ହେଲେ ସୀମାରେ ଯେଉଁଭଳି ଭାବରେ ଆକ୍ରମଣ ହେଲା ଓ ଏଥିରେ ଅନେକ ଲୋକଙ୍କ ମୃତାହତ ହେଲେ, ହେଲେ ପ୍ରଧାନମନ୍ତ୍ରୀ ସେମାନଙ୍କ ପରିବାରକୁ ଭେଟିବାକୁ ଗଲେ ନାହିଁ। ଏହା ସହ ସେ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ପାକିସ୍ତାନକୁ ଶିକ୍ଷା ଦିଆଯିବ, ପୁଣି କଣ ପାଇଁ ଏସିଆ କପ୍ରେ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଖେଳୁଛନ୍ତି? ସାଂସଦ ଘୋଷ କହିଛନ୍ତି, ସରକାର ସହାନୁଭୂତି ନୁହେଁ ବରଂ ପ୍ରଚାରରେ ବ୍ୟସ୍ତ। ପ୍ରଧାନମନ୍ତ୍ରୀ ସେନା ପୋଷାକରେ ପୋଷ୍ଟର ଛାପୁଛନ୍ତି, ହେଲେ ଯେଉଁଠି ପାକିସ୍ତାନ ଆକ୍ରମଣ କଲା ସେଇ ଗାଁର ପୀଡ଼ିତ ଲୋକଙ୍କୁ ଭେଟିବାକୁ ଯିବା ତ ଦୂରର କଥା, କେନ୍ଦ୍ର ସରକାର କୌଣସି ସହାୟତା ଯୋଗାଉନାହାନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।